ଦ୍ୱିତୀୟ ବିବରଣ 30 ପର୍ବ, ଦ୍ୱିତୀୟ ବିବରଣ।
30ର 15।
30ର 15।
ଦେଖ, ଆଜି ମୁଁ ତୁମ ସଙ୍ଗରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି।
ହାଲେଲୁୟା। ପ୍ରିୟ ମୋ ଭାଇ ଭଉଣୀମାନେ, ଦେଖନ୍ତୁ, ତାଇରେ ଲେଖାଯାଏ, ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ମୁଁ ରଖିଅଛି। ହାଲେଲୁୟା। ହାଲେଲୁୟା। ପ୍ରଭୁ କଣ ଆପଣମାନଙ୍କ ସମ୍ମୁଖରେ, ଦେଖନ୍ତୁ, ଜୀବନ ଆହୁରି ମଙ୍ଗଳ, ମରଣ ଅମଙ୍ଗଳ ତମ ସମ୍ମୁଖରେ ରଖିଅଛି। ପ୍ରଭୁ ଯେବେ ବି କଣ ଦୁଇଟା ବି ଆପଣଙ୍କ ସମ୍ମୁଖରେ କଣ କରିଦେବେ, ରଖିଦେବେ। ତାହା ବାଛିବାଟା କାର ଦାୟିତ୍ୱ? ତମର ଦାୟିତ୍ୱ। ତମେ ଜୀବନକୁ ପାଇବା ପାଇଁ ଇଚ୍ଛା କରୁଛ, ତାହେଲେ ତମେ ସେଇଟାକୁ ପାଳନ କର। ନା ମରଣକୁ ବାଛିବାକୁ ତମେ ଇଚ୍ଛା କରୁଛ, ତାହେଲେ ତମେ କଣ କର? ମରଣକୁ ତମେ କଣ ହେବାର ଅଛି? ବାଛିବାର ଅଛି। ଏଟା your choice, ତମର ଇଚ୍ଛା। ପ୍ରଭୁ ଜାଣିଛନ୍ତି କୋଉଟା ଭଲ, କୋଉଟା ମନ୍ଦ ବୋଲବାଟା ତାଙ୍କେ ଜାଣିଛନ୍ତି, କିନ୍ତୁ ସିଲେକ୍ସନ କରିବାଟା କଣ ତମର ଦାୟିତ୍ୱ। ହାଲେଲୁୟା। ବାଇବଲରେ ଲେଖାଯାଏ, ହେ ଆଦି ପୁସ୍ତକ ପଢି ଦିଅନ୍ତୁ, ଆଦି ପୁସ୍ତକ 2 ପର୍ବ। ଆଦି ପୁସ୍ତକ 2 ପର୍ବ, ତାଇରେ 16, 17, 18 ପଢି ଦିଅନ୍ତୁ।
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ
ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ
ସୁଚ୍ଛନ୍ଦରେ ଭୋଜନ କରିପାର।
ସୁଚ୍ଛନ୍ଦର ଭୋଜନ କରିପାରିବ।
ଭୋଜନ ମାତ୍ର ସଦସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ।
ସେଇଟା ତମେ ଭୋଜନ କରିପାରିବ ନାହିଁ। ତାପରେ?
ଯେଉଁ ଦିନ ତା ଖାଇବ, ସେହି ଦିନ ନିତାନ୍ତ ମରିବ।
ହାଲେଲୁୟା। ପ୍ରଥମ ମନୁଷ୍ୟ ଆଦାମ ହାୱାକୁ ପ୍ରଭୁ ନିର୍ମାଣ କରି ସେମାନଙ୍କୁ ପ୍ରଭୁ କହିଲେ, ଦେଖ, ଏ ଉଦ୍ୟାନର ସମସ୍ତ ତମର, କିନ୍ତୁ ସେଇ ଉଦ୍ୟାନ ମଝିରେ ଗୋଟେ ଗଛ ଅଛି। ସେଇ ଗଛକୁ ତମେ କଣ କରିବ ନାହିଁ? ସେଠିର ଫଳକୁ ତମେ କଣ କରିବ ନାହିଁ? ଖାଇବ ନାହିଁ। କିନ୍ତୁ ଯେତେବେଳେ ସେଇଟାକୁ ତମେ ଖାଇବ, ସେତେବେଳେ ତମେ କଣ କରିବ? ମରବ। ହେଲେ ପ୍ରଭୁ କଣ ଭଲ ମନ୍ଦ ଦୁଇଟା ବି କଣ କରୁଛନ୍ତି? ତମ ସମ୍ମୁଖରେ ରଖୁଛନ୍ତି। ତମର ଭଲଟା ଇଚ୍ଛା, ତାହେଲେ ତମେ ଭଲଟା ବାଛିବ। ତମର ଖରାପଟା ଇଚ୍ଛା କରୁଛ, ତାହେଲେ ତମେ କଣ କରିବ? ଖରାପଟାକୁ ବାଛିବ। କିନ୍ତୁ ସେଇ ଖରାପଟାକୁ ବାଛିଲେ କଣ ହେବ ବୋଲବାଟା ବି ପ୍ରଭୁ କଣ କରୁଛନ୍ତି, ସେଇ ଜାଗାରେ ଜଣାଇଛନ୍ତି। ତମେ ଖରାପଟାକୁ ଯେତେବେଳେ ତମେ ବାଛିବ, ସେତେବେଳେ ତମେ କଣ ହେଇଯିବ? ମରିଯିବ। ହାଲେଲୁୟା। କିନ୍ତୁ ଭଲଟାକୁ ତମେ ଯେବେ ବାଛିବ, ତମେ ସବୁବେଳେ କଣ ହେବ? ଭଲରେ ରହିବ। କିନ୍ତୁ ଖରାପଟାକୁ ତମେ ବାଛିବ ହେଲେ ତମେ କଣ ହେଇଯିବ? ମରିଯିବ। ପ୍ରଭୁ କଣ ହେବେ? ଭଲ ବିଷୟରେ ବି କହିବେ, ଯାହା ସେଇ ଜାଗାରେ ମନ୍ଦ ବିଷୟରେ ବି ପ୍ରଭୁ କଣ କରିବେ? ଜଣାଇବେ। କିନ୍ତୁ ସିଲେକ୍ସନ କରିବାଟା କାର ଦାୟିତ୍ୱ? ତମର ଦାୟିତ୍ୱ। ସେଇ ପ୍ରକାର ସେଇ ଜାଗାରେ କଣ କରୁଥିଲେ ପ୍ରଭୁ? ସେମାନଙ୍କୁ ଏହା କହି ସରିଲା ପରେ ବି ସେମାନେ କଣ କରୁଥିଲେ? ସେଇ ଜାଗାରେ ଶୈତାନ ସେମାନଙ୍କୁ କଣ କରୁଥିଲା? ଭୁଲାଇଲା। ପ୍ରଭୁଙ୍କର କଥାକୁ ସେମାନେ କଣ କଲେ ନାହିଁ? ରକ୍ଷା କଲେ ନାହିଁ, ପସନ୍ଦ କଲେ ନାହିଁ। କିନ୍ତୁ ଶୈତାନ ଯୋଉଟା କହୁଥିଲା ନାଇଁ କି, ସେଇଟାକୁ ସେମାନେ କଣ କରୁଥିଲେ? ପସନ୍ଦ କରୁଥିଲେ। ସେଇ ପ୍ରକାର ମନୁଷ୍ୟ ସବୁ ଜାଗାରେ ସେଇ ପ୍ରକାର ସେମାନେ କଣ କରୁଛନ୍ତି? ଅଛନ୍ତି। ସେମାନେ ଯେବେ ବି ପ୍ରଭୁଙ୍କର ଇଚ୍ଛା କରିବାକୁ ସେମାନେ କଣ କରନ୍ତି ନାହିଁ? କେବେ ବି ସେମାନେ ଇଚ୍ଛା କରନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ। ଜଣକୁ ଦୁଇ ପ୍ରକାର ଆତ୍ମା ଲିଡ୍ କରୁଛି। ଗୋଟେ ଅଛି ପବିତ୍ର ଆତ୍ମା, ଆଉ ଗୋଟେ ଅଛି ବ୍ୟର୍ଥ ଆତ୍ମା, ମନ୍ଦ ଆତ୍ମା। ସେ କଣ କରିବ ମନୁଷ୍ୟ? ଦେଖନ୍ତୁ, ପବିତ୍ର ଆତ୍ମାଙ୍କର ଆଜ୍ଞା ଅପେକ୍ଷା ମନ୍ଦ ଆତ୍ମାର କଥାକୁ ସେମାନେ ଅଧିକ କଣ କରନ୍ତି? ଭଲ ପାଆନ୍ତି। ହାଲେଲୁୟା। ଏଇଟା ନ୍ୟାଚୁରାଲ। ଦେଖନ୍ତୁ, ଆମେ ପୁନର୍ବାର ସେଇ ଜାଗାକୁ ଯିବା, ଦ୍ୱିତୀୟ ବିବରଣକୁ ଆଉ 30 ପର୍ବକୁ, ତାର ସେଇ 15 ପଦରେ ଲେଖାଯାଏ, ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଅମଙ୍ଗଳ ଆମେ ରଖିଅଛୁ। ହାଲେଲୁୟା। ତାର ତଳେ ଲେଖାଯାଏ,
ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ
ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବାକୁ,
ପ୍ରେମ କରିବାକୁ ତାହାଙ୍କ ପଥରେ ଚାଲିବାକୁ, ତାହାଙ୍କ ଆଜ୍ଞା ଓ ତାହାଙ୍କ ଆଜ୍ଞା ଓ ବିଧି
ତାଙ୍କର ପଥରେ ଚାଲିବାକୁ, ତାଙ୍କର ଆଜ୍ଞା
ଓ ବିଧି ଓ ଶାସନ
ହଁ, ତାଙ୍କର ଆଜ୍ଞା, ବିଧି ଓ ଶାସନ
ପାଳିବାକୁ ମୁଁ ତୁମକୁ
ପାଳିବାକୁ ମୁଁ ଯେଉଁ ଆଜ୍ଞା ଦେଇଅଛି,
ଦେଉଅଛି, ତାହା କଲେ ତୁମେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ।
ତାହା କଲେ ତମେ ବଞ୍ଚିବ ତମେ କଣ ହେବ? ବର୍ଦ୍ଧିଷ୍ଣୁ ହବ, ନାଇଁ କି? ଓକେ, ହଁ।
ପୁଣି ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଆଶୀର୍ବାଦ କରିବେ।
ହାଲେଲୁୟା। ପ୍ରିୟ ବନ୍ଧୁମାନେ, ପ୍ରଭୁ କହୁଛନ୍ତି ଜୀବନ ଆହୁରି ସେଇ ଜାଗାରେ ମଙ୍ଗଳ, ଜୀବନ ମଙ୍ଗଳ ଆଉ ମରଣ ଅମଙ୍ଗଳ ତମ ସମ୍ମୁଖରେ ରଖିଅଛି। ଯଦି ତମେ ଜୀବନକୁ ଯିବାକୁ ଇଚ୍ଛା କରୁଛ, ମଙ୍ଗଳ ପାଇବା ପାଇଁ ଇଚ୍ଛା କରୁଛ, ତାହେଲେ 16 ପଦରେ ଲେଖା ଅନୁସାରେ, ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱର ପ୍ରେମ କରିବାକୁ, ତାହାଙ୍କ ପଥରେ ଚାଲିବାକୁ ଓ ତାଙ୍କ ଆଜ୍ଞା, ବିଧି ଓ ଶାସନ ପାଳିବାକୁ ତୁମକୁ ଯେଉଁ ଆଜ୍ଞା ଦେଇଅଛି, ତାହା କଲେ ତୁମେ ବଞ୍ଚିବ।
ତାହାଙ୍କ
ହାଲେଲୁୟା। ହେଲେ ପ୍ରଭୁଙ୍କର ବାକ୍ୟ ତମେ କଣ କରିବା କଥା? ଆମେ ପାଳନ କରିବାର ଅଛି। ପ୍ରଭୁଙ୍କର ଆଜ୍ଞାକୁ ଆମେ କଣ କରିବାର ଅଛି? ପାଳନ କରିବାର ଅଛି। ପ୍ରଭୁଙ୍କୁ ଆମେ କଣ କରିବା ଦରକାର? ପ୍ରେମ କରିବା ଦରକାର। ତାଙ୍କର ବିଧି ନିୟମ ସବୁକୁ ଆମେ ଯଦି ପାଳନ କରିବା, ତାହେଲେ ତମେ କଣ କରିବ? ପୁଣି ତମେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହବ। ପୁଣି ଯୋଉ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁରେ ସଦାପ୍ରଭୁ ତୁମକୁ ପରମେଶ୍ୱର ତୁମକୁ କଣ ହେବେ?
ଯାଉଅଛ,
ଆଶୀର୍ବାଦ କରିବେ। ହାଲେଲୁୟା, ହାଲେଲୁୟା। ହେଲେ ସେ ଦେଶରେ, ଯୋଉ ଦେଶକୁ ଅଧିକାର କରିବାକୁ ଯାଉଛ, ସେ ଦେଶରେ ତମେ କଣ ହେବ? ପୁଣି ଆଶୀର୍ବାଦ ପାଇବ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ତାର ତଳେ ଲେଖାଯାଏ, ମାତ୍ର
ମାତ୍ର ଯେବେ ତୁମର ହୃଦୟ
ମାତ୍ର ଯଦି ତୁମର ହୃଦୟ ବିମୁଖ ହେବ, ତୁମେ ଶୁଣିବ ନାହିଁ, ମାତ୍ର ଭ୍ରାନ୍ତ ହୋଇ
ବିମୁଖ ହେବ, ତୁମେ ଶୁଣିବ ନାହିଁ, ମାତ୍ର ଭ୍ରାନ୍ତ ହୋଇ ଭ୍ରାନ୍ତ ହୋଇ ଅନ୍ୟ ଦେବତା ମାନଙ୍କୁ ପ୍ରଣାମ କରିବ,
ଅନ୍ୟ ଦେବତା ମାନଙ୍କୁ ପ୍ରଣାମ କରିବ,
ସେମାନଙ୍କର ସେବା କରିବ।
ସେମାନଙ୍କର ସେବା କରିବ। ଦେଖନ୍ତୁ, ଏଇ ଜାଗାରେ କହୁଛନ୍ତି, ମାତ୍ର ଯଦି ତୁମର ହୃଦୟ ବିମୁଖ ହେବ ଓ ତମେ ଶୁଣିବ ନାହିଁ, ମାତ୍ର ଭ୍ରାନ୍ତ ହୋଇ ଅନ୍ୟ ଦେବତାମାନଙ୍କୁ ପ୍ରଣାମ କରିବ ଓ ସେମାନଙ୍କର ସେବା କରିବ। ହାଲେଲୁୟା, ହାଲେଲୁୟା। ପ୍ରଭୁ ପ୍ରଭୁଙ୍କର ଦାସ ଦେଇ ଆପଣମାନଙ୍କୁ କଣ କରୁଛନ୍ତି? ଭଲ ବିଷୟରେ, ମନ୍ଦ ବିଷୟରେ ଆପଣମାନଙ୍କୁ କଣ କରୁଛନ୍ତି? ଶିକ୍ଷା ଦଉଛନ୍ତି। ମୁଁ କହୁଛି ଆପଣମାନଙ୍କୁ କଣ କରୁଛି ଗୋଟେ ମାନେ ପ୍ରଭୁଙ୍କର ଇଚ୍ଛା ଆପଣମାନେ କଣ କରନ୍ତୁ? ପାଳନ କରନ୍ତୁ, ସଫଳ କରନ୍ତୁ। ଯଦି ସେ ପ୍ରକାର ଯଦି ଆପଣମାନେ କରନ୍ତି, ତାହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି, ଆଶୀର୍ବାଦ ପାଇପାରନ୍ତି। ଆମେ ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଆପଣଙ୍କ ସମ୍ମୁଖରେ ଆମେ ରଖିବା, ଆପଣମାନେ ଯଦି ସେଇ ବାକ୍ୟକୁ ଯଦି ପାଳନ କରିବା ନାହିଁ, ଏଇ ଜାଗାରେ ଲେଖା ଅନୁସାରେ ଅନ୍ୟ ଦେବତା ମାନଙ୍କୁ, ଅନ୍ୟ ଦେବତା, ଦେଖନ୍ତୁ, ଜଣଙ୍କୁ ପବିତ୍ର ଆତ୍ମା ବି ଲିଡ୍ କରିବ ଆଉ ବ୍ୟର୍ଥ ଆତ୍ମା ବି ସେ କଣ କରିବ? ମନ୍ଦ ଆତ୍ମା ବି ଲିଡ୍ କରିବ। ହେଲେ ଆମେ ସବୁବେଳେ ଆମେ ଯୋଉଟା ଇଚ୍ଛା କରୁ, ସବୁ ପ୍ରଭୁଙ୍କର ବାଟ ନେଇ, ସବୁ ପବିତ୍ର ଆତ୍ମାର ବାକ୍ୟ ନେଇ, ତାହା ସବୁ ପବିତ୍ର ଆତ୍ମାଙ୍କର ଇଚ୍ଛା ନାହିଁ। ମନୁଷ୍ୟକୁ ସେ ଜାଗାରେ କଣ କରିବ? ସେଇ ଜାଗାରେ ଆଦାମ ହାବା ପ୍ରତ୍ୟେକ ଦିନ, ଏଭ୍ରି ଡେ, ମର୍ଣ୍ଣିଂ, ଇଭିନିଂ, ସେମାନେ କଣ କରୁଥିଲେ? ସଦାପ୍ରଭୁଙ୍କ ସହିତ ସେମାନେ ଉଲ୍ଲାସ ହଉଥିଲେ। କିନ୍ତୁ ସେଇ ଜାଗାରେ ଶୈତାନ ସେମାନଙ୍କୁ କଣ କରୁଥିଲା? ତାଙ୍କୁ ଡାଇରେକ୍ସନ ଦଉଥିଲା, ତାଙ୍କୁ ବୁଲାଉଥିଲା ଯେ ପ୍ରଭୁ ଯୋଉଟା ମନା କଲେ, ସେଇଟାକୁ ସେମାନେ କଣ କରୁଥିଲେ? ଖାଇଦେଲେ, ତାହାକୁ ପାଳନ କଲେ। ସେଇ ପ୍ରକାର ଶୈତାନ ବେଶୀ ଚାଲାକି। ଏଇ ଜାଗାରେ ଲେଖାଯାଏ, ଦେଖନ୍ତୁ, ଜୀବନ ଆହୁରି ମଙ୍ଗଳ, ମରଣ ଅମଙ୍ଗଳ ତୁମ ସମ୍ମୁଖରେ ରଖାହେଇଛି।
ଯଦି ଜୀବନ ପାଇବା ପାଇଁ ଇଚ୍ଛା କରୁଛ, ତାହେଲେ ପ୍ରଭୁଙ୍କୁ ତୁମେ କଣ କର? ପ୍ରେମ କର, ତାଙ୍କର ବିଧି ପାଳନ କର, ତାଙ୍କର ଆଜ୍ଞାକୁ ତୁମେ ପାଳନ କର। ତାହେଲେ ତୁମକୁ ଯୋଉ ଦେଶ ଦିଆଯାଇଛି, ସେଇ ଯୋଉ ଦେଶରେ ଯିବ, ସେଇ ଦେଶରେ ତୁମେ କଣ ହେବ? ଆଶୀର୍ବାଦ ପାଇବ। କିନ୍ତୁ ସେଇ ଜାଗାରେ ମାତ୍ର ଯଦି ତୁମର ହୃଦୟ ବିମୁଖ ହେବ ଓ ତମେ ଶୁଣିବ ନାହିଁ, ମାତ୍ର ଭ୍ରାନ୍ତ ହୋଇ ଅନ୍ୟ ଦେବତାମାନଙ୍କ ପ୍ରଣାମ କରିବ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ପାଳନ କରୁନାହାନ୍ତି, ସେମାନେ କଣ କରୁଛନ୍ତି? ଅନ୍ୟ ଦେବତା। ଅନ୍ୟ ଦେବତା ବୋଲେ କିଏ? ଶୈତାନ। ଅନ୍ୟ ଦେବତା କିଏ? ଶୈତାନ। ଯେଉଁମାନେ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରୁନାହାନ୍ତି, ପ୍ରଭୁଙ୍କର ଇଚ୍ଛାରେ ଚାଲିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ସେଇ ଜାଗାରେ ଆମେ କଣ କରୁଛୁ? ଆମେ ଉଲ୍ଟାଇ ଯାଉଛୁ। ସେଇ ଜାଗାରେ ଆମେ କଣ କରୁଛୁ? ଅନ୍ୟ ଦେବତାଙ୍କର ଆମେ କଣ କରୁଛୁ? ପ୍ରଣାମ କରୁଛୁ ବୋଲି ଲେଖାଯାଏ। ପ୍ରଣାମ କରି ସେମାନଙ୍କର ସେବା କରିବ। ତା ତଳେ 18 ଲେଖାଯାଏ, ତେବେ ମୁଁ ଆଜି ତୁମମାନଙ୍କ ନିକଟରେ ପ୍ରକାଶ କରିଅଛି ଯେ
ତେବେ ମୁଁ ଆଜି ତୁମମାନଙ୍କ ନିକଟରେ ପ୍ରକାଶ କରୁଅଛି ଯେ ତୁମେମାନେ ନିତାନ୍ତ ବିନଷ୍ଟ ହେବ।
ତୁମେମାନେ ନିତାନ୍ତ ବିନଷ୍ଟ ହେବ। ତୁମମାନେ କଣ ହେବ? ନିତାନ୍ତ ବିନଷ୍ଟ ହେବ। ଶୈତାନ ବେଶୀ ଚାଲାକି, ବେଶୀ ଚାଲାକି। ଆମେ ଚାରି ଜଣ ଏକତ୍ର ଥିଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବେ। ଚାରି ଜଣଙ୍କୁ ଛିନ୍ନ ଭିନ୍ନ କରିଦେବେ, କଣ ହେଇଯିବେ? ପାଟିକିନା ଧରିକିରି କଣ କରିଦବ? ଗୋଡ଼ ଗୋଡ଼କୁ ଧରିକିରି ସେ କଣ କରିବ? ସାପା କରିଦବ। ସାପା କରିବ କି ନାହିଁ? ସାପା କରିବ। ଶୈତାନ ବେଶୀ ଚାଲାକି। ତେଣୁକରି ତେବେ ମୁଁ ଆଜି ତୁମମାନଙ୍କ ନିକଟରେ ପ୍ରକାଶ କରିଅଛି ଯେ ତୁମମାନେ ନିତାନ୍ତ କଣ ହେବ? ବିନଷ୍ଟ ହେଇଯିବ। ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ, ତାଙ୍କର ଇଚ୍ଛାକୁ ସଫଳ କରିବା ନାହିଁ, ତାହେଲେ ଶୈତାନ କଣ କରିବ? ବିନଷ୍ଟ କରିବ। ଅନେକ ପରିବାର ଭାଙ୍ଗି ଯାଉଛି, ଅନେକ ପରିବାରରେ ଅଶାନ୍ତିରେ ଅଛନ୍ତି, ଅନେକ ମଣ୍ଡଳୀ ଭାଙ୍ଗି ଯାଉଛି, ଅନେକ ମଣ୍ଡଳୀ ଭାଙ୍ଗିଗଲା, ଅନେକ ପରିବାର ଭାଙ୍ଗିଗଲା। କାରଣ କଣ? ସେମାନେ ପ୍ରଭୁଙ୍କର ବାକ୍ୟରେ ଚାଲିବାକୁ ତାଙ୍କର କଣ ନାହିଁ? ଇଚ୍ଛା ନାହିଁ। ଶୈତାନ ଯାହା ଶିଖାଉଛି ସେଠାରେ ଚାଲୁଛନ୍ତି। ଥରେ ଡାଇରେକ୍ଟର ଆଜ୍ଞା ଗୋଟେ ସାକ୍ଷ୍ୟ ଦଉଥିଲେ, ଗୋଟେ ପରିବାରକୁ ସେମାନେ ପରିବାର ଲୋକ ତାଙ୍କୁ କଲ୍ କରୁଥିଲେ, ଆସ ଆମର ଘରେ ପ୍ରାର୍ଥନା କରିବାକୁ ଆସ। ହେଲେ ସେଇ ଜାଗାରେ ସେ କଣ କରୁଥିଲେ? ସେ ପରିବାର ଭିତରେ ତାଙ୍କେ କଣ କରୁଥିଲେ? ପ୍ରାର୍ଥନା କରିବାକୁ ଯାଇଥିଲେ। ଯେତେବେଳେ ହଲରେ ସୋଫାରେ ଯାଇକରି ବସୁଥିଲେ, ତାଙ୍କର ଝିଅ ଆସିଲା, ତାଙ୍କୁ କହିଲେ, ତୁମେ ଯାଇକରି ତୁମେ କଣ କର, ମାଙ୍କୁ ଡାକ। ହେଲେ ସେ ଯାଇକରି ଆଜ୍ଞା ତାଙ୍କର ତ ବେଶୀ ବିଶି ବାଲା, ବସିଥିଲେ ବସିଥିଲେ। କିନ୍ତୁ ସେଇ ଝିଅ କହିଲା ପୁଣି, ନାଇଁ, ମୁଁ ମା ସାଙ୍ଗରେ ମୁଁ କଥା ହେବି ନାହିଁ। ବାପା ସାଙ୍ଗରେ ନାଇଁ, ବାପା ସାଙ୍ଗରେ ମୁଁ କଥା ହେବି ନାହିଁ। ଏମିତି କହିକିରି ସେ ପଳାଇଗଲା। ପ୍ରାୟ ଅଧଘଣ୍ଟା ଅଧଘଣ୍ଟା ତାଙ୍କେ ଅପେକ୍ଷା କରି କରିଥିଲେ। ତାପରେ ସେ ମା ବି ଭିତରରୁ ବାହାରିଲା ନାହିଁ, ସେ ଆଜ୍ଞା ବି ବାହାରିଲା ନାହିଁ। ତାପରେ ଆମେ କାହିଁକି ବେକାର ଏ ଜାଗାରେ ବସିଥିବା, ସେଇ ଜାଗାରୁ ବାହାରି ପଡ଼ିଲେ। କେତେ ଦିନ ପରେ ଶୁଣିବାକୁ ପାଇଲେ, ସେ ପରିବାର ଛିନ୍ନ ଭିନ୍ନ ହେଇକିରି, ସେମାନେ ଛିନ୍ନ ଭିନ୍ନ ହେଇକିରି ସେ ପରିବାରଟା କଣ ହେଇଗଲା? ପୁଣି ଭାଙ୍ଗିଗଲା। କାରଣ ସେଇ ପରିବାର ମାଧ୍ୟମରେ ସେମାନଙ୍କର କଣ ନାହିଁ? ପ୍ରେମ ନାହିଁ, ପ୍ରାର୍ଥନା ନାହିଁ, ପ୍ରଭୁଙ୍କ ପାଇଁ ପ୍ରଥମ ସ୍ଥାନ ନାହିଁ। ତାର ମନକୁ ଯେ ଯୋଉଟା ଇଚ୍ଛା କଲା ସେଇଟା କରିଦେଲା। ପ୍ରଭୁଙ୍କୁ ସେମାନେ ସେ ଜାଗାରେ ପ୍ରେମ କଲେ ନାହିଁ, ତାଙ୍କର ଆଜ୍ଞାକୁ ପାଳନ କଲେ ନାହିଁ, ତାଙ୍କର ବିଧି ଅନୁସାରେ ଚାଲି ନଥିଲେ। ଉଲ୍ଟା ସେମାନେ ଚାରି ତିନି ଜଣ ଅଛନ୍ତି, ତିନି ଜଣ ବିଭିନ୍ନ ମାନେ ଅଲଗା ଅଲଗା ହେଇକିରି ଅଛନ୍ତି। ଶୈତାନ ସେଇ ଜାଗାରେ ବସିକିରି ସେମାନଙ୍କୁ ଆକ୍ରମଣ କରି ସେମାନଙ୍କୁ କଣ କରିଦେଲା? ସଫା କରିଦେଲା। ହାଲେଲୁୟା। ମୋ ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ଆଜିକି ଅନେକ ପରିବାର, ଅନେକ ମଣ୍ଡଳୀ କଣ ହେଇଯାଉଛି? ଭାଙ୍ଗି ଯାଉଛି। କାରଣ ସେମାନେ କଣ କରୁଛନ୍ତି? ଈଶ୍ୱରଙ୍କର ଆଜ୍ଞାକୁ ସେମାନେ କଣ କରୁନାହାନ୍ତି? ପାଳନ କରୁନାହାନ୍ତି। ହାଲେଲୁୟା, ହାଲେଲୁୟା। ସେମାନେ କଣ କରୁଛନ୍ତି? ଗୁପ୍ତରେ ଶୈତାନକୁ ସ୍ଥାନ ଦେଇ ସେମାନେ କଣ ହେଇଯାଉଛନ୍ତି? ଚିହ୍ନ ବି ନେଇଯାଉଛନ୍ତି। ତେବେ ମୁଁ ଆଜି ତୁମମାନଙ୍କ ନିକଟରେ ପ୍ରକାଶ କରିଅଛି ଯେ ତୁମମାନେ ପ୍ରକାଶ କରିଅଛି ଯେ ତୁମେମାନେ ନିତାନ୍ତ ବିନଷ୍ଟ ହେବ। ତୁମେମାନେ ଯେଉଁ ଦେଶ ଅଧିକାର କରିବା ପାଇଁ ଯର୍ଦ୍ଦନ ପାର ହୋଇ ଯାଉଅଛ, ତହିଁରେ ତୁମେମାନେ
ଯର୍ଦ୍ଦନ ପାର ହୋଇ ଯାଉ ତହିଁରେ ତୁମେମାନେ ଆପଣମାନଙ୍କ ଦିନ ବଢାଇବ ନାହିଁ।
ଆପଣମାନଙ୍କର ଦିନ କଣ ହେବ ନାହିଁ? ପୁଣି ବଢାଇବ ନାହିଁ। ଆପଣମାନଙ୍କର ଦିନ ବଢାଇବ ନାହିଁ ବୋଲିକିରି କହିଲେ କଣ ହେବ?
ଆୟୁଷ କମିଯିବ।
ତାର ଆୟୁଷ କମିଯିବ। ଆୟୁଷ କେମିତି କମିଯିବ? ହଠାତ୍ ରୋଗ ଆଇବ, ଟ୍ୟୁମର ଆଇବ, ବିଭିନ୍ନ ପ୍ରକାର ରୋଗ ଆସିବ। ତମ ଶୀଘ୍ର କଣ ହେଇଯିବ? ଶେଷ ହେଇଯିବ। ପ୍ରଭୁ ଯୋଉ ବାଡ଼ ଭିତରେ ତୁମକୁ ରଖି ଅଛନ୍ତି, ସେ ବାଡ଼ ଭିତରେ ତୁମେ କଣ ହେବାର ଅଛି? ରହିବାକୁ ପଡିବ। ତମେ ସେଇ ଜାଗାରେ ଯେତେବେଳେ ବାହାର ହେଇଯିବ, ସେତେବେଳେ କଣ ହେଇଯିବ? ବାଲ ଆସିବ, ବାଘ ଆସିବ, ତତେ କଣ କରିଦବ? ହଇରାଣ କରିଦବ। ହାଲେଲୁୟା, ହାଲେଲୁୟା। ତମେ ଯଦି ତାଙ୍କର ଆଜ୍ଞାକୁ ପାଳନ କରିବନି, ଅନ୍ୟ ଦେବତାକୁ ପ୍ରଣାମ କରିବ, ତାହେଲେ ଯୋଉ ଦେଶକୁ ଯିବ, ସେଇ ଦେଶରେ ତମେ କଣ ହେଇଯିବ? ପୁଣି ତମେ କଣ ହେଇଯିବ? ସେଇ ଦେଶରେ, ସେ ତହିଁରେ ତୁମମାନେ ଆପଣମାନଙ୍କ ଦିନ କଣ ହେଇଯିବ?
ବଢାଇବ ନାହିଁ।
ବଢାଇବ ନାହିଁ, ସଫା ହେଇଯିବ। ତାପରେ
ମୁଁ ଆଜି ତୁମଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ
ମୁଁ ଆଜି ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ
ମର୍ତ୍ତ୍ୟକୁ ସାକ୍ଷୀ ରଖି କହୁଅଛି।
ସାକ୍ଷୀ ରଖି କହିଅଛି।
ଯେ ମୁଁ ତୁମ ସମ୍ମୁଖରେ ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ ରଖିଲି।
ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ ରଖିଲି।
ଏ ନିମନ୍ତେ ତୁମେ ତୁମର ବଂଶ ଯେପରି ବଞ୍ଚିବ,
ଏ ନିମନ୍ତେ ତୁମେ ତୁମର ବଂଶ ଯେପରି ବଞ୍ଚିବ,
ଏଥିପାଇଁ ଜୀବନ ମନୋନୀତ କର।
ସେଥିପାଇଁ ତୁମେ କଣ କରିବାର ଅଛି? ଜୀବନକୁ ମନୋନୀତ କରିବାର ଅଛି। କେତେ ଲୋକମାନେ ଜାଣି ଜାଣିକିରି ସେମାନେ କଣ କରୁଛନ୍ତି? ମନ୍ଦକୁ ସେମାନେ କଣ କରୁଛନ୍ତି? ମନୋନୀତ କରୁଛନ୍ତି। ତମେ ଜୀବନକୁ ତମେ କଣ କର? ମନୋନୀତ କର। ହାଲେଲୁୟା, ହାଲେଲୁୟା। ଏଥି ନିମନ୍ତେ ତମେ ତୁମର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ତମେ କଣ କର? ମନୋନୀତ କର। ଜୀବନକୁ ମନୋନୀତ କରିବାର ଅଛି। ହାଲେଲୁୟା, ହାଲେଲୁୟା। ଅନେକ ମାନେ ପ୍ରଭୁଙ୍କର, ଅନେକ ଭାଇ ଭଉଣୀ ମାନେ ପ୍ରଭୁଙ୍କର ଆଜ୍ଞାକୁ ଅମାନ୍ୟତା କରି ଶୈତାନକୁ ସ୍ଥାନ ଦେଇ ସେମାନେ କଣ କରୁଛନ୍ତି? ତାଙ୍କର ଜୀବନକୁ ସେମାନେ କଣ କରୁଛନ୍ତି? ବିନଷ୍ଟ କରୁଛନ୍ତି, ନଷ୍ଟ କରୁଛନ୍ତି। ତାର ତଳେ ଲେଖାଯାଏ, ପଢି ଦିଅନ୍ତୁ।
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ,
ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ,
ତାହାଙ୍କ ରବରେ ଅବଧାନ କରିବାକୁ,
ତାଙ୍କର ରବର ଅବଧାନ କରିବାକୁ,
ତାଙ୍କଠାରେ ଆସକ୍ତ ହେବାକୁ, ତାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର।
ତାଙ୍କର ତାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର। ହାଲେଲୁୟା। ତମେ କଣ ହେବାର ଅଛି? ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ। ଆମେ କଣ ହେବାର ଅଛି? ପରମେଶ୍ୱରଙ୍କୁ ପ୍ରେମ କରିବାର ଅଛି, ତାଙ୍କୁ ପ୍ରେମ କରିବାର ଅଛି ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଆପଣା ପରମେଶ୍ୱରଙ୍କୁ ତୁମେ କଣ କର?
ସମସ୍ତ ପ୍ରାଣ,
ପ୍ରେମ କର। ତୁମେ ପ୍ରଭୁଙ୍କୁ ପ୍ରେମ କରିବ ନାହିଁ, ଖାଲି ତୁମର ଆବଶ୍ୟକତା ପାଇଁ ପ୍ରଭୁଙ୍କ ନିକଟରେ ଯିବ। କାଲି ଯେତେବେଳେ ତୁମର ଅସୁବିଧା ସମୟରେ ତାଙ୍କ ପାଖରେ ଯିବ, ସତ୍ୟରେ ତାଙ୍କୁ ତୁମେ ପ୍ରେମ କରିବ ନାହିଁ। ଯେ ତାଙ୍କୁ ପ୍ରେମ କରୁଛନ୍ତି, ସେମାନେ କଣ କରିବେ? ତାଙ୍କର ଇଚ୍ଛାକୁ ପାଳନ କରିବେ କି ନାହିଁ? ମୁଁ ଯେବେ ପରିତ୍ରାଣ ପାଇଲି, ହେଲେ ସେ ଜାଗାରେ ମୁଁ ଗୋଟେ ନିଷ୍ପତ୍ତି ନେଲି, ମୁଁ ଆଜି ମୁଁ କଣ ହେବି ନାହିଁ, ଏ ଜଗତିକ ଭାବରେ, ଏ ଜଗତିକ ସାଙ୍ଗସାଥି ମାନଙ୍କ ସହିତ ମୁଁ କଣ ହେବି ନାହିଁ? ମୁଁ ରହିବି ନାହିଁ। ମତେ କଣ କରିବାର ଅଛି? ଅଲଗା କରିବାର ଅଛି। ମୁଁ ଏଇ ଜାଗାରେ ଯଦି ଅଛି, ତାହେଲେ ମୁଁ କଣ ହେଇଯିବି? ମୁଁ ଆହୁରି ଖରାପ ହେଇଯିବି। କାରଣ ମତେ କଣ ଚାରିଆଡେ 20ଟା ସାଙ୍ଗମାନେ ଥିଲେ। କଣ 20ଟା ସାଙ୍ଗମାନେ? ମୁଁ ଗୋଟେ ଦୋକାନରେ ଯାଇକରି ମୁଁ ଗୋଟେ ଚା ପିଇବାର ଅଛି, ତାହେଲେ ସେଇ ଜାଗାରେ 20ଟା ଚା ପାଇକିନା ଦେଲେ ଏକା ମୁଁ କଣ ହେବି? ଗୋଟେ ଚା ପିଇବାର ଅଛି। ମୁଁ ଗୋଟେ ସିଗାରେଟ ଖାଇବାର ଅଛି, ତାହେଲେ 20ଟା ସିଗାରେଟ, ମୁଁ ଯୋଉଟା ସିଗାରେଟ ଖାଇଥିଲି ସେଟା, ମୁଁ ଯୋଉ ମଦ୍ୟପାନ ବ୍ୟବହାର କରୁଥିଲି, 20 ଜଣଙ୍କୁ ଖାଇଲେ ବି ସେତିକି, ପିଇଲେ ବି ସେତିକି, ପିନ୍ଧିଲେ ବି ସେତିକି, ସବୁ କରିବାର ଅଛି। ହେଲେ ମୁଁ ଅଧିକ ମୁଁ କଣ ହେଇଯିବି? ଖରାପ ହେଇଯିବି। ସେଥିପାଇଁ ମତେ କଣ କର, ଏଇ ଜାଗାରୁ ତମେ କଣ କର? ଅଲଗା କର। ସେତେବେଳେ ପ୍ରଭୁ କଣ କରୁଥିଲେ ମତେ? ତୁଇ କଣ ହେବାର ଅଛି? ଓଡ଼ିଶାକୁ ଯିବାର ଅଛି। ମୁଁ ପ୍ରଥମରେ ଓଡ଼ିଶାକୁ ଯିବା ସମୟରେ ମୋର ହୃଦୟରେ ଗୋଟେ ହିଁ ଭାବନା ଥିଲା। ମତେ ମିଶନାରୀ ସେବା କାର୍ଯ୍ୟ କଲେ ମୁଁ କିଛି ଜାଣିନଥିଲି।
ପାଷ୍ଟରର ସେବା କାର୍ଯ୍ୟ, ତାଙ୍କର ପରିସ୍ଥିତି କ'ଣ, ସେଇଟା ବି ମୁଁ ବିଲକୁଲ ଜାଣିନଥିଲି। ମୋର ହୃଦୟରେ ଗୋଟେ ହିଁ ଭାବନା ଥିଲା ଯେ ମୁଁ ଏ ପାପ ଜଗତରେ ରହିବା ଅପେକ୍ଷା ଆମେ ପ୍ରଭୁଙ୍କ ସହିତ ଗୋଟେ ଭିନ୍ନ ଜାଗାରେ, ଅଲଗା ଜାଗାରେ ଆମେ କ'ଣ ହେବାର ଅଛି, ରହିବାର ଅଛି। ପ୍ରଭୁ, ମୁଁ ତୁମ ସାଙ୍ଗରେ ରହିବାକୁ ମୁଁ କ'ଣ କରୁଛି, ଇଚ୍ଛା କରୁଛି। ସେଥିପାଇଁ ଏଇ ଜଗତ ମୋତେ ଦରକାର ନାହିଁ ବୋଲିକିନା ମୁଁ କ'ଣ କରୁଥିଲି, ମୋର କମ୍ପାନୀରେ ଯେ କାମ କରୁଥିଲେ ସେମାନଙ୍କୁ ମୋର ସବୁ ଦାୟିତ୍ୱ ଦେଇକିରି ମୁଁ କ'ଣ ହେଲି, ଗୋଟେ ଦିନ ନାଇଟ୍ରେ ମୁଁ ଚିନ୍ତା କଲି, ସକାଳେ ମୁଁ ବାହାରିକିନା କ'ଣ ହେଲି, ଓଡ଼ିଶା ପଳେଇ ଆସିଲି। ହାଲେଲୁୟା। ହାଲେଲୁୟା। ଆଜି ପର୍ଯ୍ୟନ୍ତ ମୋର ସାଙ୍ଗମାନେ ଫୋନ କରି କରି ଅଛନ୍ତି, ତୁଇ ପଳା ଆସେ, ତୁଇ କାହିଁକି ସେଠି ରହିବ, ତୁଇ ପାଷ୍ଟର ହେଇକିରି କି କରିବୁ, ତୁଇ ପଳା ଆସ, ତୁଇ କେମିତି ଥିଲ, ତୁମେ କେମିତି ହେଇଗଲ ହେବ ବୋଲିକିନା ସେମାନେ ବଳ ହେଲେ ଫୋନ କରି ମୋତେ ବିଚାର କରୁଛନ୍ତି। ଗତକାଲି ବି ଫୋନ କରୁଥିଲେ। ମୁଁ ସେମାନଙ୍କର ଫୋନକୁ କ'ଣ କରିବି, ସାଇଲେଣ୍ଟ କରିଦେଇଥିବି, ନହେଲେ ଅନ୍ୟ କାରରେ ଫୋନ କରିବେ। କୌଣସି ମାଧ୍ୟମରେ ମୋତେ ଧରିବାକୁ ସେମାନେ ସବୁବେଳେ ଚେଷ୍ଟା କରି କରି ଅଛନ୍ତି। ହାଲେଲୁୟା। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ, ପ୍ରଭୁଙ୍କୁ ଆମେ ପ୍ରେମ କରିବାକୁ। ମୁଁ ପ୍ରଭୁଙ୍କୁ ପ୍ରେମ କରିବା ନିମନ୍ତେ ମୁଁ ଓଡ଼ିଶାକୁ ଆସିଲି। ପ୍ରଥମରେ ପ୍ରଭୁଙ୍କୁ ପ୍ରେମ କରିବାର ଅଛି, ପ୍ରଭୁଙ୍କର ପ୍ରେମ ପାଇବାର ଅଛି। ମୁଁ ପ୍ରଭୁଙ୍କୁ କଣ ହେବାର ଅଛି? ପ୍ରେମ କରିବାର ଅଛି। ମୁଁ ସେ ଜାଗାରେ ଥିଲେ ମୁଁ କଣ ହେଇପାରିବିନି? ପ୍ରଭୁଙ୍କୁ ମୁଁ ପ୍ରେମ କରିପାରିବିନି। Hallelujah, hallelujah. ସେଇ ଜାଗାକୁ ମୁଁ କଣ ହେବାର ଅଛି? ପ୍ରଭୁ ଯୋଉଠି ପଠାଉଛନ୍ତି ସେଇ ଜାଗାରେ ଗଲେ ମୁଁ କଣ ହେଇପାରିବି? ତାଙ୍କୁ ପ୍ରେମ କରିପାରିବି। ସେ ମତେ କଣ ହେଇପାରିବେ? ପ୍ରେମ କରିପାରିବେ। ହାଲେଲୁୟା। ମୁଁ ତାଙ୍କ ସହିତ ମୁଁ ରହିପାରିବି। ମୁଁ ପ୍ରଭୁଙ୍କ ସାଙ୍ଗରେ ରହିବା ପାଇଁ ମୁଁ ତାମିଲନାଡୁକୁ ଛାଡ଼ିକିରି ମୁଁ କଣ ହେଲି, ପ୍ରଥମରେ ଓଡ଼ିଶାକୁ ଗଲି। 2 ବର୍ଷ 3 ବର୍ଷ କାଲି ମୁଁ ପ୍ରାର୍ଥନା କରି କରି ବାଇବଲ ପଢି ପଢିଥିଲି। ହାଲେଲୁୟା। ପ୍ରିୟମାନେ, ମୁଁ ବହୁତ ମୋ ପ୍ରଭୁଙ୍କ ପାଇଁ ମୁଁ ଯାହା ଇଚ୍ଛା କଲି ସବୁ ସଫଳ ହେଲା। ଗୋଟେ ସାନ ଛୁଆକୁ ଯୋଉ ପ୍ରକାର ଯତ୍ନ ନେଉଥିଲେ, ସେଇ ପ୍ରକାର ପ୍ରଭୁ ମତେ କଣ କରୁଥିଲେ? ସବୁରେ ମତେ ଯତ୍ନ ନେଉଥିଲେ, ଶିକ୍ଷା ଦଉଥିଲେ, ମତେ ପ୍ରେମ କରୁଥିଲେ। ମୁଁ ଯେତେବେଳେ ମନେ ମନେ ଭାବିଥିବି, ସାଙ୍ଗେ ସାଙ୍ଗେ ସେ ମତେ କଣ କରୁଥିଲେ? ପ୍ରଭୁ ମତେ ଉତ୍ତର ଦେଇଥିଲେ। ହାଲେଲୁୟା। ସେ କଣ କରୁଥିଲେ? ମୋ ଛୋଟ ବିଷୟରୁ ବଡ ବିଷୟ ପର୍ଯ୍ୟନ୍ତ ମୁଁ ଯାହା ମୋ ଇଚ୍ଛା କରୁଥିଲି, ପ୍ରଭୁ ସବୁ ମତେ କଣ କରୁଥିଲେ? ଯୋଗାଇଥିଲେ। ହାଲେଲୁୟା, ହାଲେଲୁୟା। ସେଇ ପ୍ରକାର ଗୋଟେ ନାହିଁ, ଦୁଇଟା ନାହିଁ, ମୁଁ ହଜାର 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 ମୁଁ ସାକ୍ଷୀ ଦେଇପାରିବି। ମୋର ଏଇ 25 ବର୍ଷ ମୋ ସେବା କାର୍ଯ୍ୟରେ, ମୁଁ ପ୍ରଭୁଙ୍କ ସହିତ ମୋର ଯାତ୍ରାରେ ମୁଁ ବହୁତ ଗୁଡ଼ା ଆଶୀର୍ବାଦ ମୁଁ ପାଇଛି, ମୁଁ ତାଙ୍କର ପ୍ରେମକୁ ପାଇଛି। ହାଲେଲୁୟା। ଆଉ କେତେ ମୁଁ ସାକ୍ଷୀ ଦେଇପାରିବି। ଦେଖନ୍ତୁ, ସେଇ ପ୍ରକାର ସେଇ ଜାଗାରେ ଅର୍ଥାତ୍ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଆମେ କଣ ହେବାର ଅଛି? ତାଙ୍କୁ ପ୍ରେମ କରିବାର ଅଛି। ହାଲେଲୁୟା। ଆମେ ପ୍ରଭୁଙ୍କୁ ପ୍ରେମ କରିବା। ଆମେ ଯେତେ ପ୍ରେମ କରିବା, ସେତିକି ପ୍ରଭୁଙ୍କ ଦ୍ୱାରା ତାଙ୍କର ସେବା କାର୍ଯ୍ୟରେ ତାଙ୍କର ଦ୍ୱାରା ଆସିବା ନିନ୍ଦା ତାଡ଼ନା ସବୁ ଆମେ କଣ ହେଇପାରିବା? ଆମେ ସହ୍ୟ କରିପାରିବା। ହାଲେଲୁୟା। ତାଙ୍କର ରବ ଅବଦାନ କରିବା ନିମନ୍ତେ। ହାଲେଲୁୟା। ତାଙ୍କର ରବ କଣ ହେବାର ଅଛି? ଅବଦାନ କରିବାର ଅଛି। ହାଲେଲୁୟା। ତାଙ୍କର ରବ ବୋଲେ କଣ? ତାଙ୍କର ରବ ବୋଲେ କଣ?
ଶବ୍ଦ ତାଙ୍କର ଶୁଣିବା ପାଇଁ।
ତାଙ୍କର ଶବ୍ଦ କେମିତି ହେବ? କେମିତି ହେବ? ଏ ଜାଗାରେ ତାଙ୍କର ରବ ଶୁଣା ଯାଉଛି କି ନାଇଁ? ଏବେ ପ୍ରଭୁଙ୍କର ବାକ୍ୟ ଅଛି ତାଙ୍କର ରବ। ଆମେ ଆପଣଙ୍କ ସମ୍ମୁଖରେ ଯେତେବେଳେ ଶିକ୍ଷା ଦଉଛି, ସେଇଟା ଅଛି ପ୍ରଭୁଙ୍କର ରବ। ହାଲେଲୁୟା। ସେଥିପାଇଁ ଲେଖାଯାଏ, ତାଙ୍କର ରବ ଅବଦାନ କରିବାକୁ ହୋ ତାଙ୍କଠାରେ ଆସକ୍ତ ହେବାକୁ।
ଆସକ୍ତ ହେବାକୁ।
ତାଙ୍କଠାରେ କଣ ହେବାର ଅଛି? ଆସକ୍ତ ବୋଲେ କଣ?
ପାଖାପାଖି।
ହଁ?
ତାଙ୍କ ପାଖକୁ ଯିବାଟା, ପାଖାପାଖି ଜିନିଷ।
ତାଙ୍କର ପାଖରେ ଯିବାଟା, ତାଙ୍କୁ ଧରିବାଟା, ତାଙ୍କୁ କଣ ହେବାର ଅଛି? ଧରିବାଟା, ତାଙ୍କର ସମ୍ମୁଖ ହଁ ଯିବାଟା, ମାନେ ଆସକ୍ତ ହେବା। ହଁ, ଆସକ୍ତ ହେବାକୁ ମନୋନୀତ କର। Hallelujah, hallelujah. ଆମେ ବାଇବଲରେ ଲେଖା ହେଇଛି, ତମେ କଣ କର? ତାକୁ ପୁରା ଧରିଥାଅ ବଳବାଟା, ତାଙ୍କୁ ଆସକ୍ତ ବଳବାଟା ପୁରା ତାଙ୍କୁ କଣ ହେବାର ଅଛି? ଧରିଥାଅ ତାଙ୍କୁ। ତମେ କଣ କର ନାହିଁ? ଛାଡ଼ ନାହିଁ। Hallelujah, hallelujah. ସେଇ ଏବେ ଏଲିୟଙ୍କ ବିଷୟରେ ଲେଖାଯାଏ, ଏଲିସିୟ କଣ କରୁଥିଲେ? ଏଲିୟ ଯେକୌଣସି କି ସ୍ଥାନକୁ ଯାଇଥିଲେ, ତାଙ୍କର ପଛେ ପଛେ ସେ ଲାଗୁଥିଲେ। କଣ ପାଇଁ? ତାଙ୍କର ଠାରୁ ଅତି ଦୁଇ ଗୁଣ ମଙ୍ଗଳ ପାଇବାର ଅଛି, ଦୁଇ ଗୁଣ ମୁଁ କଣ ହେବି, ଧାନ ପାଇବି ବୋଲିକିନା ସେ କଣ କରୁଥିଲେ? ସେ ଯୁଆଡ଼େ ଯାଇଥିଲେ ସେଆଡ଼େ ଯାଇ ତାକୁ ଛାଡୁ ନଥିଲେ। ସେଇ ପ୍ରକାର ସେଇଟା ହଉଛି ଆସକ୍ତ, ସେଇଟା ହଉଛି ଆସକ୍ତ। ବୁଝିପାରିଲେ କି ନାଇଁ? ଏଇଟା ହଉଛି ଆସକ୍ତ। ଦେଖନ୍ତୁ, ଓଡ଼ିଆ ମୁଁ ଜାଣିଛି, ଆପଣ କେତେ ଦୂର ଜାଣିଛନ୍ତି? ଓଡ଼ିଆ ମୁଁ ଜାଣିଛି। ହାଲେଲୁୟା। ତାମିଲ ଭାଷାରେ ସେମିତି ଲେଖାଯାଏ, ଆସକ୍ତ ବିଷୟରେ ବହୁତ ସୁନ୍ଦର ଭାବରେ ଲେଖା ଅଛି। ହାଲେଲୁୟା। ତେଣୁ ପ୍ରିୟ ବନ୍ଧୁମାନେ, ତମେ କଣ କର? ପୁଣି ଆମେ କଣ ହେବାର ଅଛି? ଆସକ୍ତ ହେବାକୁ ମନୋନୀତ କର। ହାଲେଲୁୟା। ଆସକ୍ତ ହେବାକୁ ତମେ କଣ ହେବାର ଅଛି? ମନୋନୀତ କରିବାର ଅଛି। ତମେ ଯଦି ସେମିତି ହେବ, ହାଲେଲୁୟା, କାରଣ ସେ ତମର
ସେ ତୁମର ଜୀବନ ଓ
ହଁ, ସେ ତମର ଜୀବନ
ଓ
ଦୀର୍ଘାୟୁ
ଦୀର୍ଘ ପରମାୟୁ।
ହଁ, ଦୀର୍ଘ ପରମାୟୁ ଅଟନ୍ତି। Hallelujah, hallelujah. ଦୀର୍ଘ ପରମାୟୁ ଅଟନ୍ତି। ହାଲେଲୁୟା। ସେ ତୁମକୁ ଦୀର୍ଘ ଆୟୁଷ ଦେବେ। ସେ ଦୀର୍ଘ ପରମାୟୁ ଅଟନ୍ତି। ତୁମେ ଯେତେ ବଡ ରୋଗୀ ହେଇଥାଅ, ଯେତେ ବଡ ବନ୍ଧନରେ ଥାଅ, କିନ୍ତୁ ପ୍ରଭୁ ତୁମକୁ ଦୀର୍ଘ ଆୟୁ ଦେବେ। ହାଲେଲୁୟା। କାରଣ ସେ ଦୀର୍ଘ ପରମାୟୁ ଅଟନ୍ତି। ହାଲେଲୁୟା। ଦୀର୍ଘ ପରମାୟୁ ଅଟନ୍ତି। ତାହା ହେଲେ ସଦାପ୍ରଭୁ ତମର ପୂର୍ବପୁରୁଷ ଅବ୍ରାହମଙ୍କୁ, ଇସାକଙ୍କୁ, ଯାକବଙ୍କୁ
ଅବ୍ରାହମକୁ, ଇସାକଙ୍କୁ, ଯାକୁବଙ୍କୁ ଯେଉଁ ଦେଶ ଦେବା ପାଇଁ ଶପଥ କରିଅଛନ୍ତି,
ଯୋଉ ଦେଶ ଦେବାକୁ ଶପଥ କରିଅଛନ୍ତି,
ତହିଁରେ ତୁମେ ବାସ କରିପାରିବ।
ତହିଁରେ ତୁମେ ବାସ କରିପାରିବ। ଏଇଟା ବହୁତ ଇମ୍ପର୍ଟାଣ୍ଟ ବାକ୍ୟ, ବହୁତ ମୁଖ୍ୟ ୱାର୍ଡ, ଏଇଟା ବହୁତ ମୁଖ୍ୟ। ଆପଣମାନେ ବେଶୀ ଗୁରୁତ୍ୱ ଦେବା ଦରକାର। ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ, ଦେଖନ୍ତୁ, ଆଉ ସଦାପ୍ରଭୁ ତମର ପୂର୍ବପୁରୁଷ ଅବ୍ରାହମଙ୍କୁ ଓ ଇସାକଙ୍କୁ ଓ ଯାକବଙ୍କୁ ଯୋଉ ଦେଶ ଦେବା ପାଇଁ ସେ ଶପଥ କରୁଅଛନ୍ତି, ତହିଁରେ ତୁମେ ବାସ କରିପାରିବ। ହାଲେଲୁୟା। ପ୍ରଭୁ ଅବ୍ରାହମଙ୍କର, ତାପରେ ଇସାକଙ୍କର, ଯାକବଙ୍କର ପ୍ରତିଜ୍ଞା କରୁଥିଲେ, ଆମେ କଣ କରିବା? ଏ କିନାନ ଦେଶକୁ ଆମେ କଣ କରିବା? ତୁମର ପାଇଁ ଆମେ ଦେବା। ହାଲେଲୁୟା। କିନାନ ଦେଶ, ଦୁଇଟା କିନାନ ଅଛି। ଗୋଟେ କିନାନ ଅଛି ପରମ କିନାନ ଦେଶ। ହାଲେଲୁୟା। ସେଇଟା ହଉଛି ସ୍ୱର୍ଗ ରାଜ୍ୟ। ଆମମାନଙ୍କର ଦେଶ କୋଉଟା? ସ୍ୱର୍ଗ ରାଜ୍ୟ। ସ୍ୱର୍ଗ ରାଜ୍ୟ ଅଛି ତମର ଦେଶ। ହାଲେଲୁୟା। ତମର ପୂର୍ବପୁରୁଷର ଦେଶ କୋଉଟା? ଆମମାନଙ୍କର ପୂର୍ବପୁରୁଷ କିଏ? ଅବ୍ରାହମ। ତାଙ୍କେ କୋଉ ଦେଶରେ ଅଛନ୍ତି? କୋଉ ଦେଶରେ ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ସେଇଟା ହଉଛି ତାଙ୍କର ଦେଶ। ସେଇ ଦେଶରେ ଆମେ ଯଦି ପରମେଶ୍ୱରଙ୍କ ପ୍ରେମ କରିବା ହେଲେ, ଆଉ ତାଙ୍କର ଆଉ ସେଇ ଲେଖା ଅନୁସାରେ ସଦାପ୍ରଭୁ ଆପଣ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ଓ ରବ ଅବଦାନ କରିବାକୁ, ତାଙ୍କଠାରେ ଆସକ୍ତ ହେବାକୁ ମନୋନୀତ କର, କାରଣ ସେ ତମର ଜୀବନ ଓ ଦୀର୍ଘ ପରମାୟୁ ଅଟନ୍ତି। ତାହେଲେ ସଦାପ୍ରଭୁ ତମର ପୂର୍ବପୁରୁଷ ଅବ୍ରାହମ ଓ ଇସାକଙ୍କ, ଯାକବଙ୍କ ଯୋଉ ଦେଶ ଦେବା ପାଇଁ ଶପଥ କରିଅଛନ୍ତି, ତହିଁରେ ତମେ କଣ ହେବ? ବାସ କରିବ। Hallelujah, hallelujah. ସେ ଦେଶରେ କଣ ହେବ? ବାସ କରିବ। ମାନେ ଦୁଇ ପ୍ରକାର ବ୍ଲେସିଂ। ଏ ଜଗତରେ ବି ତମକୁ କଣ କରାଯିବ? ସେ କିନାନ ଦେଶ ଦିଆଯିବ। କିନାନ ଦେଶ, ସେଇ ଜାଗାରେ ଯେତେବେଳେ ଦେଖନ୍ତୁ, ପ୍ରଭୁଙ୍କର ଦାସ ମୋଶା କଣ କରୁଥିଲେ? କାଲେବ, ଯିହୋଶୂୟ ଆଉ ସେଇ ଜାଗାରେ କଣ କରୁଥିଲେ? ତିନି ଜଣଙ୍କୁ ସେ କଣ କରୁଥିଲେ? ସେ କିନାନ ଦେଶକୁ ପଠାଇଥିଲେ। ସେ ଦେଶ କେମିତି ଦେଶ ଭଳି ସେମାନେ କଣ କରୁଥିଲେ ଦେଖନ୍ତୁ ବୋଲିକିନା। ସେ ଦେଶରେ ଯାଇକିରି ସେଠିର ସବୁ ବିଷୟ ଦେଖି ସେମାନେ ବହୁତ ଖୁସି ହେଇଗଲେ। ମାନେ ଗୋଟେ ଦ୍ରାକ୍ଷଲତା, ହାଲେଲୁୟା। ଆଜିକି ଗୋଟେ ଦ୍ରାକ୍ଷଲତା ଆମେ କଣ ହେଇଛୁ ଦେଖନ୍ତୁ। ଆଜିକି ଗୋଟେ ଦ୍ରାକ୍ଷଲତା ବେଶୀ ହେଲେ କଣ ହେବ? ଗୋଟେ ଅଧା କିଲୋ ଓଜନ ଥିବ। କିନ୍ତୁ ସେଇଟା କଣ କରୁଥିଲେ? ଦୁଇ ଜଣ କଣ କରୁଥିଲେ? ଖାଉଡ଼ି ବୋହିକିରି ସେମାନେ ପାରୁନଥିଲେ, ସେତିକି ଓଜନ ଥିଲା ପୁଣି। ମାନେ ସେମିତି ଦେଶ ହେଇଥିଲା। Hallelujah, hallelujah, hallelujah. ସେ ଦେଶ ସେତେ ଆଶୀର୍ବାଦରେ ଥିଲା। ସେଇ ପ୍ରକାର ପ୍ରଭୁ ଏ କିନାନ ଦେଶରେ ତମର ପୂର୍ବ ପୁରୁଷଙ୍କୁ ଅବ୍ରାହମ, ଜାକବ, ଇସାକ, ଜାକବଙ୍କୁ ଯୋଉ ଦେଶ ଦେବାକୁ ପ୍ରଭୁ ପ୍ରତିଜ୍ଞା କରିଥିଲେ, ସେ ଦେଶରେ ପ୍ରଭୁ ତମକୁ କଣ କରିବେ? ବାସ କରାଇବେ। ହାଲେଲୁୟା। ତାହେଲେ ପ୍ରଭୁ କଣ ହେବେ? ପୁଣି ଏଇ ଜଗତରେ ଆମେ ଯାହା ଆମେ ଦେଖିଥିଲୁ, ଶୁଣିଥିଲୁ, ତାର ଅପେକ୍ଷା ହେଲେ ସେମାନେ କେବେ ବି ଆପଣମାନେ ଦେଖିନଥିବେ, ସେଇ ପ୍ରକାର ଗୋଟେ ବ୍ଲେସିଂ ପ୍ରଭୁ ଦେବାକୁ ପ୍ରଭୁ କଣ କରୁଛନ୍ତି? ପ୍ରତିଜ୍ଞା କରୁଛନ୍ତି। ତାହେଲେ ଏଇ ଜଗତରେ ବି ଆଶୀର୍ବାଦ, ଏଇ ଜଗତକୁ ଛାଡ଼ିଗଲା ପରେ ବି ଆମେ କଣ ହେବା? ତାଙ୍କର ରାଜ୍ୟରେ ଆମେ କଣ ହେଇପାରିବା? ପ୍ରବେଶ କରିପାରିବା। ହେଲେ ତାହେଲେ ଆମେ କଣ ହେବାର ଅଛି? ତମେ ଜୀବନ ଆଉ ମଙ୍ଗଳ ଆଉ ମରଣ ଅମଙ୍ଗଳ, ଦୁଇଟା ବି ପ୍ରଭୁ କଣ କରୁଛନ୍ତି? ପୁଣି ତମ ସମ୍ମୁଖରେ ସେ କଣ କରୁଛନ୍ତି? ରଖି ଅଛନ୍ତି। ତାପରେ ଆହୁରି ଲେଖାଯାଏ 18ରେ, ତେବେ ମୁଁ ଆଜି ତୁମମାନଙ୍କ ନିକଟରେ ପ୍ରକାଶ କରିଅଛି, ତୁମେ ନିତାନ୍ତ ବିନଷ୍ଟ ହେବ। ତମେ ଯେଉଁ ଦେଶ ଅଧିକାର କରିବା ପାଇଁ
ଯର୍ଦ୍ଦନ ପାର ହୋଇ ଯାଉଅଛ, ତହିଁରେ ତୁମେମାନେ ଆପଣାମାନଙ୍କ ଦିନ ବଢାଇବ ନାହିଁ।
ହଁ, ତାର ତଳେ ଆହୁରି ପଢି ଦିଅନ୍ତୁ। ନାଇଁ, 17 ପଢି ଦିଅନ୍ତୁ।
ମାତ୍ର ଯେବେ ତୁମ୍ଭର ହୃଦୟ ବିମୁଖ ହେବ।
ନାଇଁ, 18, 19, 19।
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ
ମୁଁ ଆଜି ତୁମମାନଙ୍କୁ ପ୍ରତିକୂଳରେ ଦେଖନ୍ତୁ, ଜୀବନ ଓ ମରଣ, ଆଶୀର୍ବାଦ, ଅଭିଶାପ ରଖିଅଛି। ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ ଜୀବନ ଆହୁରି ମଙ୍ଗଳ, ମରଣ ଓ ମଙ୍ଗଳ। ଏଇ ଜାଗାରେ ଲେଖାଯାଏ ଜୀବନ, ମରଣ, ଆଶୀର୍ବାଦ, ଅଭିଶାପ। ମାନେ ଦୁଇଟା ତମେ ଯୋଉ ଏ ଭିତରେ ତମେ ଯୋଉଟା ବାଛିବାକୁ ଇଚ୍ଛା କରୁଛ, ମାନେ ମଙ୍ଗଳ ପାଇବାକୁ ଇଚ୍ଛା କରୁଛ, ତାହେଲେ ପ୍ରଭୁଙ୍କର ଆଜ୍ଞା ସବୁ ତୁମେ କଣ କର? ପାଳନ କର। ଯଦି ତାଙ୍କର ଯଦି ତମେ ମରଣ ଅଭିଶାପକୁ ତମେ ପାଇବାକୁ ତମେ ଇଚ୍ଛା କରୁଛ, ତାହେଲେ ତମେ ତାଙ୍କର ଆଜ୍ଞାକୁ ତମେ କଣ କର? ଅମାନ୍ୟତା କର। ହାଲେଲୁୟା। ହାଲେଲୁୟା। ଦୁଇଟା ବି ପ୍ରଭୁ କଣ କରୁଛନ୍ତି? ଆଜି ତୁମ ସମ୍ମୁଖରେ କଣ କରୁଛନ୍ତି? ରଖିଅଛନ୍ତି। ତୁମେ ଯୋଉଟା ପାଇବାକୁ ଇଚ୍ଛା କରୁଛ, ତୁମ ସମ୍ମୁଖରେ ଅଛି। ହାଲେଲୁୟା। ହାଲେଲୁୟା। ଆଦାମ ହାବାକୁ ପ୍ରଭୁ କହିଲେ, ତମେ କଣ କର? ଏ ବୃକ୍ଷର ଫଳକୁ ତମେ ଯେବେ ଖାଇବ, ସେତେବେଳେ ତମେ କଣ ହେବ? ମରିବ ବୋଲିକିରି କହିଲେ। କିନ୍ତୁ ସେମାନେ କୋଉଟାକୁ ବାଛିଲେ? ମରଣକୁ ହିଁ ବାଛିଲେ। ଅଧିକାଂଶ ଲୋକମାନେ ସେ ପ୍ରକାର ହିଁ ଅଛନ୍ତି। ହାଲେଲୁୟା। ସ୍ୱର୍ଗ ରାଜ୍ୟକୁ ଯିବାଟା ଏତେ ସାଧାରଣ ବିଷୟ ନାହିଁ। ସମସ୍ତେ ସ୍ୱର୍ଗ ରାଜ୍ୟରେ କଣ ହେଇପାରନ୍ତି ନାହିଁ? ପ୍ରବେଶ କରିପାରନ୍ତି ନାହିଁ। ସ୍ୱର୍ଗ ରାଜ୍ୟକୁ ଯଦି ପ୍ରବେଶ କରିବାକୁ ଯାଉଛନ୍ତି, ତାହେଲେ ସେଇଟା କଣ କରାଯାଉଛି? ପୁଣି ବଳାତ୍କାର କରାଯାଉଛି।
ଯୋହନଙ୍କ ସମୟ ଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି।
ବଳରେ ଆକ୍ରାନ୍ତ ହୋଇଅଛି।
ପୁଣି ବଳରେ ଆକ୍ରମଣକାରୀମାନେ
ପୁଣି ବଳରେ ଆକ୍ରମଣକାରୀ ମାନେ
ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
ପରାକ୍ରମରେ ତାଙ୍କର ଅଧିକାର କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ସ୍ୱର୍ଗ ରାଜ୍ୟ ସେ ପ୍ରକାର। Hallelujah, hallelujah. ନହେଲେ ଆମେ ସେଇ ଜାଗାରେ ଆମେ କଣ ହେଇପାରିବୁନି? ପ୍ରବେଶ କରିପାରିବୁ ନାହିଁ। ଆମେ କଣ ହେବାର ଅଛି? ଚେଷ୍ଟା କରିବାର ଅଛି। ଦିବାରାତ୍ର ଆମେ କଣ ହେବାର ଅଛି? ଲାଗବାର ଅଛି। ହାଲେଲୁୟା। ଦିବାରାତ୍ର କଣ ହେବାର ଅଛି? ଲାଗବାର ଅଛି। Hallelujah, hallelujah. ବଳରେ ଆକ୍ରାନ୍ତ ହୋଇଅଛି, ବଳରେ ଆକ୍ରାନ୍ତ ହୋଇଅଛି। ପୁଣି ବଳରେ ଆକ୍ରମଣକାରୀମାନେ କଣ ହେବେ? ପରାକ୍ରମରେ ତାହାର ଅଧିକାର କରିଅଛନ୍ତି। ପରାକ୍ରମରେ ତାହା ଅଧିକାର କରିଅଛନ୍ତି। ଆମେ ଦିବାରାତ୍ର ଆମେ କଣ ହେବାକୁ ପଡିବ? ଚେଷ୍ଟା କରିବାକୁ ପଡିବ। କଲେ ହିଁ ଆମେ କଣ ହେଇପାରିବା? ସ୍ୱର୍ଗ ରାଜ୍ୟରେ ଯାଇ ଆମେ କଣ ହେଇପାରିବା? ପ୍ରବେଶ କରିପାରିବା। ସମସ୍ତେ ଏତେ ସାଧାରଣ ନେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ପାଇଁ। ହାଲେଲୁୟା। ଆମେ ଏଇ ଜାଗାରେ ଲେଖା ଅନୁସାରେ ବଳରେ ଆମେ କଣ ହେବାର ଅଛି? ଆକ୍ରାନ୍ତ କରିବାର ଅଛି। ହାଲେଲୁୟା। ବଳରେ ଆକ୍ରମଣ କରି ଆପଣ ଆକ୍ରମଣକାରୀ ମାନେ ସେମାନେ କଣ କରନ୍ତି? ପରାକ୍ରମରେ ତାହାକୁ ଅଧିକାର କରିବେ। ପରାକ୍ରମରେ, ବଳରେ ଆମେ କଣ ହେବାର ଅଛି? ଆମେ ସବୁ ପରାକ୍ରମରେ, ବଳରେ ଆମେ ସବୁବେଳେ ମୁଁ ସ୍ୱର୍ଗ ରାଜ୍ୟରେ ମୁଁ ପ୍ରବେଶ କରିବି, ସ୍ୱର୍ଗ ରାଜ୍ୟରେ ମୁଁ ପ୍ରବେଶ କରିବି। ସବୁବେଳେ ସେଇ ପ୍ରକାର ଆମେ କଣ ହେବାର ଅଛି? ଶୋଇଲେ, ଉଠିଲେ, ଚାଲିଲେ, ବସିଲେ, ଆମେ ପ୍ରତ୍ୟେକ ସମୟରେ ଯାତ୍ରା କରିବା ସମୟରେ, ପ୍ରତ୍ୟେକ ସମୟରେ ଆମେ କଣ ହେବାର ଅଛି? ଆମେ ଟ୍ରାଏ କରିବାର ଅଛି, ଚେଷ୍ଟା କରି କରି ଯିବାର ଅଛି। ହାଲେଲୁୟା। ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି। ଶୈତାନ କଣ ହେବ? ମଝିରେ ଆସିକିରି ପ୍ରଭୁଙ୍କର ଆମର ସମ୍ପର୍କ ଭାଙ୍ଗାଇବ, ଆଉ ସେମିତି କରିବ, ଦୁନିଆ ବୁଲାଇବ, ଦୁନିଆ ଚେଷ୍ଟା କରିବ। ହେଲେ ବି ଆମେ କଣ ହେବାର ଅଛି? ଚେଷ୍ଟା କରି କରି ଆମେ ଆଗକୁ ହେବାକୁ ଆମେ କଣ ହେବାର ଅଛି? ଚେଷ୍ଟା କରିବାର ଅଛି। ସେମିତି କଲେ ହିଁ ଆମେ କଣ ହେବାର ଅଛି? ବଳରେ ପରାକ୍ରମରେ ତାହାକୁ ଅଧିକାର କରିଅଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଅଧିକାର କରିପାରିବେ। ସେଥିପାଇଁ ଏତେ ସାଧାରଣ ନାହିଁ, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାଟା ଏତେ ସାଧାରଣ ବିଷୟ ନାହିଁ। ହାଲେଲୁୟା। ସମସ୍ତେ କହୁଛନ୍ତି, ମାନେ ଯୋଉମାନେ ପ୍ରଭୁଙ୍କର ଇଚ୍ଛାକୁ ପାଳନ କରୁନାହାନ୍ତି, ତାଙ୍କର ଦର୍ଶନକୁ ସଫଳ କରୁନାହାନ୍ତି, ଯୋଉମାନେ ଆଜିକି ମଦ୍ୟପାନ ବ୍ୟବହାର କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ପ୍ରଭୁଙ୍କୁ ଘୃଣା କରୁଛନ୍ତି, ପ୍ରଭୁଙ୍କ ବିରୋଧରେ ଯାଉଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ପ୍ରଭୁଙ୍କର କୋଳକୁ ଯିବା, ଆମେ ସ୍ୱର୍ଗ ରାଜ୍ୟରେ ଯିବା ବୋଲି କହୁଛନ୍ତି। ସେଇଟା ଅସମ୍ଭବ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ରାଜ୍ୟ, ସ୍ୱର୍ଗ ରାଜ୍ୟ ବଳରେ ଆକ୍ରାନ୍ତ ହୋଇଅଛନ୍ତି, ପୁଣି ବଳରେ ଆକ୍ରମଣକାରୀ ମାନେ ପରାକ୍ରମରେ ତାହାକୁ ଅଧିକାର କରିବେ। ହାଲେଲୁୟା। ତେଣୁକରି ଆମେ ସବୁବେଳେ ଆମେ କଣ ହେବାର ଅଛି? ପରାକ୍ରମ ଦିବାରାତ୍ର ଆମେ କଣ ହେବା? ଆମେ ଚେଷ୍ଟା କଲେ ହିଁ ସେଇ ଜାଗାକୁ ଯାଇପାରିବା। ତେଣୁକରି ଦେଖନ୍ତୁ, ଅବ୍ରାହମଙ୍କର, ଜାକବ, ଇସାକଙ୍କର, ଜାକବଙ୍କର ସେ ଦେଶରେ ଆମେ ପ୍ରବେଶ କରିବା ପାଇଁ ଆମେ କଣ ହେବାର ଅଛି? ବଳରେ ଆକ୍ରାନ୍ତ ହୋଇଅଛୁ। ହାଲେଲୁୟା। ପୁଣି ବଳରେ ଆକ୍ରମଣକାରୀ ମାନେ ପରାକ୍ରମରେ ତାହାକୁ ଅଧିକାର କରିବେ। ହାଲେଲୁୟା। ପରାକ୍ରମରେ, ବଳରେ ହିଁ ତାହାକୁ ଆମେ କଣ ହେଇପାରିବା? ଅଧିକାର କରିପାରିବା। ହାଲେଲୁୟା। ସେଥିପାଇଁ ଅବ୍ରାହମଙ୍କର ଦେଶରେ ଆମେ ଯିବା ପାଇଁ ଆମେ ବଳରେ ପରାକ୍ରମରେ ଆମେ କଣ ହେଇପାରିବା? ଅଧିକାର କରିପାରିବା। ନହେଲେ ଆମେ କଣ ହେଇପାରିବୁ ନାହିଁ? ସେ ଭିତରେ ଆମେ not allowed, ଭିତରେ ଏଣ୍ଟ୍ରି ମାରିପାରିବା ନାହିଁ। ହାଲେଲୁୟା। ତେଣୁକରି ଆମେ ସେ ବିଷୟରେ ଆମେ କଣ କରିବା? ଧ୍ୟାନ କରିବା। ଏତେ ସାଧାରଣ ବିଷୟ ନାହିଁ। ତେଣୁକରି ଭଲ ମନ୍ଦ ତମ ସମ୍ମୁଖରେ ରଖା ଅଛି, ଆଶୀର୍ବାଦ, ତାପରେ ଦେଖନ୍ତୁ ଅଭିଶାପ ତମ ସମ୍ମୁଖରେ ରଖାଅଛି, ଜୀବନ ମଙ୍ଗଳ ଆହୁରି ଜୀବନ ମରଣ ତମ ସମ୍ମୁଖରେ ରଖାଅଛି। କିନ୍ତୁ ତମେ ଯୋଉଟାକୁ ବାଛିବାକୁ ଇଚ୍ଛା କରୁଛ, ତମର ଚଏସ୍। ହାଲେଲୁୟା। ତମର ଇଚ୍ଛା, ତମର ଚଏସ୍। ଆମେ ପ୍ରଭୁଙ୍କର ଦାସମାନେ ଆମେ କଣ ହେଇପାରିବୁ? ଆପଣମାନଙ୍କୁ ଭଲ ଶିକ୍ଷା ଦେଇପାରିବା, ଭଲ ପାଠକୁ ନେବା ପାଇଁ ଚେଷ୍ଟା କରିପାରିବା। ଯଦି ନାହିଁ, ତମର ଇଚ୍ଛାରେ ଏକା ତମେ ଯିବ ବୋଲିକିରି କହିଲେ ଆମେ କଣ ହେଇପାରିବୁ ନାହିଁ? କିଛି କରିପାରିବୁ ନାହିଁ। ହାଲେଲୁୟା। ଦେଖନ୍ତୁ, କେତେଟା ଘରେ କଣ ହେଇଥିବ, ମୁଁ କେତେ ଘର ଲୋକକୁ ବି ମୁଁ ଦେଖୁଥିଲି, ସେମାନେ କଣ କରନ୍ତି? ଘର ଭିତରେ, ବାଉଣ୍ଡ୍ରି ଭିତରେ ଗଛ ରହିବ, କିନ୍ତୁ ସେ ଗଛ କେନ୍ଦାଟା କଣ ହେବ? ଘର ଭିତରେ ଥିବା କେନ୍ଦଟାରେ ସେ କଣ ହେବ ନାହିଁ। ଉଦାହରଣ, ଗୋଟେ ପଣସ ଗଛ ରଖନ୍ତୁ, ସେ ପଣସ ଗଛରେ ଦୁଇଟା ବଡ କେନ୍ଦା ଅଛି। ଘର ଭିତରେ ଯୋଉ କେନ୍ଦା ଅଛି, ସେଇ କେନ୍ଦାରେ କଣ ହେବ ନାହିଁ? ଫଳ ଧରବ ନାହିଁ। ଯୋଉଟା ବାହାରେ ଅଛି, ସେଠି ଆଗା ସେ କଣ ହେବ? ପ୍ରଚୁର ଫଳ ଫଳବ। ସେ ମାଲିକ ଅପେକ୍ଷା କରିବ ଯେ କରିବ ଯେ, ମାନେ ଚେଷ୍ଟା କରିବ, ତାକୁ ସିଧା କରିବାକୁ ଚେଷ୍ଟା କରିବ। ଯଦି ଲାଷ୍ଟ ସେ କଣ କରିବ? ସେଇଟାକୁ କାଟିକିରି ସେ କଣ କରିଦବ? ଫୋପାଡ଼ି ଦବ। କହିବ କି ନାଇଁ, ମତେ ତୁଇ ଫଳ ଦବ ନାହିଁ, ରାସ୍ତାରେ ଯିବା ଲୋକ ଆଇବା ଲୋକ, ମୁଁ ତୋତେ ପାଣି ଦଉଛି, ଖାଇବାକୁ ଦଉଛି, ପିଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ସବୁ କରୁଛି, କିନ୍ତୁ ତମେ ବିଶ୍ୱସ୍ତ ହଉଛ ଅନ୍ୟକୁ ବୋଲିକିନା ସେ କଣ କରିବ? କାଟିକିରି ତାକୁ କଣ କରାଯିବ? ଫୋପାଡ଼ି ଦିଆଯିବ। ସେଇ ପ୍ରକାର ହିଁ ଆମେ କଣ କରୁଛୁ? ପ୍ରଭୁ ଏତେ ଆପଣମାନଙ୍କୁ ଶିକ୍ଷା ଦଉଛନ୍ତି, ସବୁ କରୁଛନ୍ତି, ତମେ ଯଦି ପ୍ରଭୁଙ୍କର ବାଟରେ ଯିବ ନାହିଁ ବୋଲିକିରି କହିଲେ ତମମାନଙ୍କୁ କଣ କରାଯିବ? ଫୋପାଡ଼ି ଦେବାଯିବ। ହାଲେଲୁୟା, ହାଲେଲୁୟା। ଯୋହନ 15ରେ ସେଇ ପ୍ରକାର ଲେଖାଯାଏ। ତେଣୁକରି ଆମେ କଣ ହେବା? ଯେ ଆମକୁ ରଖୁଛନ୍ତି, ସେମାନଙ୍କୁ ଆମେ କଣ ହେବାର ଅଛି? ବିଶ୍ୱସ୍ତ ହେବାର ଅଛି। ହାଲେଲୁୟା, ହାଲେଲୁୟା। ଆମେ ପ୍ରଭୁଙ୍କର ବାକ୍ୟରେ ଚାଲିବା, ପ୍ରଭୁଙ୍କର ଇଚ୍ଛାରେ ଚାଲିବା, ତାହେଲେ ଆମେ କଣ ହେଇପାରିବା? ତାଙ୍କର ରାଜ୍ୟରେ ଆମେ କଣ ହେଇପାରିବା? ପ୍ରବେଶ କରିପାରିବା। ଅବ୍ରାହମଙ୍କର ଦେଶରେ ଆମେ କଣ ହେଇପାରିବା? ବାସ କରିପାରିବା, ପ୍ରବେଶ କରିପାରିବା। ହାଲେଲୁୟା। ହୋଲି ସ୍ପିରିଟ ବାପା, ଆମେ ଏ ସେପ୍ଟେମ୍ବର ମାସରେ ପ୍ରବେଶ କରାଇଅଛ ବାପା, ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା। 8 ମାସ ଶେଷ ହୋଇ 9 ମାସରେ ଆଜି ଆମେ ପ୍ରବେଶ କରିଅଛୁ ବାପା। ତମେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଥିଲ। ଏ ମାସ, ଏ ବର୍ଷ ଆରମ୍ଭ ହେଲା ସେ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଲ ବାପା। ଆମେ ଧନ୍ୟବାଦ ଦଉଛୁ ରାଜା, ଆମେ ପ୍ରଶଂସା କରୁଛୁ ରାଜା, ଆମେ ସ୍ତୁତି କରୁଛୁ। ତୁମେ ଗୌରବ ପାଅ, ମହିମାନିତ ହଉ ପ୍ରଭୁ। ଗତ ଦିନ ପ୍ରଭୁ, ଗତ ମାସ ପ୍ରଭୁ ତମେ ସହବର୍ତ୍ତୀ ଥିଲ, ଏ ନୂଆ ମାସରେ ପ୍ରବେଶ କରାଇଅଛ ବାପା। ଏ ସେପ୍ଟେମ୍ବର ମାସ ଆମେ ଏ ଜାଗାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ ମାନଙ୍କୁ ଆମେ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ଆଜିର ବାକ୍ୟ ଅନୁସାରେ ଆମେ ଜୀବନ, ଆମେ ମଙ୍ଗଳ, ଜୀବନ ମରଣ, ଆମେ ହାଲେଲୁୟା, ଆମେ ଜୀବନ ମରଣ, ଆଶୀର୍ବାଦ ଅଭିଶାପ ତମର ସମ୍ମୁଖରେ ରଖା ଅଛି। Hallelujah, thank you Jesus. ଯୋଉମାନେ ତାଙ୍କର ଆଜ୍ଞାକୁ ପାଳନ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଓ ଜିସସ୍, ହାଲେଲୁୟା। ଯୋଉମାନେ ତାଙ୍କର ଆଜ୍ଞାକୁ ଅମାନ୍ୟତା କରୁଛନ୍ତି, ତାହେଲେ ସେମାନେ ତାଙ୍କର ଦେଶରେ, ଆମେ ଅବ୍ରାହମଙ୍କର, ଆମେ ଇସାକଙ୍କର, ଆମେ ଜାକବଙ୍କର ଦେଶରେ ତମେ ପ୍ରବେଶ କରିବ, ସେ ଆଶୀର୍ବାଦକୁ ଅଧିକାର କରିବ, ସେଇ ଦେଶକୁ ଅଧିକାର କରିବ ବୋଲି ତମେ କହିଥିଲ ବାପା। ଓ ଜିସସ୍, ଆମେ ହାଲେଲୁୟା, ଆମେ ପ୍ରଭୁଙ୍କୁ ପ୍ରେମ କରିବାରେ, ତାଙ୍କର ଆଦେଶରେ, ଆମେ ତାଙ୍କର ବାକ୍ୟରେ ଚାଲିବାରେ, ଆମେ ପ୍ରଭୁ ତମେ ଆମର ଏଇ ଜାଗାରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ଆମେ ସେମାନଙ୍କୁ ପ୍ରଭୁ ତମେ ସାହାଯ୍ୟ କର। ଆମେ ସେମାନଙ୍କର ଚକ୍ଷୁକୁ ତମେ ଉନ୍ମୁକ୍ତ କର, ସେମାନଙ୍କର ହୃଦୟକୁ ପ୍ରଭୁ ତମେ ସମାନ କରିବା ପାଇଁ ଆମେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ ବାପା। Hallelujah, thank you Holy Spirit. ଏ ନୂଆ ମାସରେ ପ୍ରବେଶ କରିଥିବା ଆମେ ସେମାନଙ୍କର ସମସ୍ତ ଆମେ ଭାଇ ଭଉଣୀ ମାନଙ୍କର ସହବର୍ତ୍ତୀ ହୁଅ। ଆମେ ଏଇ ମାସରେ ଯେତେ ଟଙ୍କାର ଆବଶ୍ୟକତା ଅଛି ପ୍ରଭୁ ତମେ ଯୋଗାବ, ଯେତେ ଅଭାବ ଅଛି ସବୁ ତମେ ଦୂର କର ପ୍ରଭୁ। ଯାହା ତାଙ୍କର ଆମେ ମଙ୍ଗଳ ପାଇଁ ତାଙ୍କେ ଅପେକ୍ଷା କରୁଥିଲେ, ଏ ମାସ ତାଙ୍କର ସମସ୍ତ ବିଷୟ ମଙ୍ଗଳ ହେବା ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମେ ତାଙ୍କର ହସ୍ତରୁ କରିବା ସବୁ ସଫଳ ହେବା ପାଇଁ ପ୍ରାର୍ଥନା କରୁଛୁ ବାପା। ତାଙ୍କେ ପ୍ରାର୍ଥନା ଅନୁରୋଧ ଯାହା କରୁଥିଲେ, ଆମେ ପ୍ରଭୁ ତାଙ୍କର ପାଇଁ ଯାହା ପ୍ରତିଜ୍ଞା କରିଅଛ, ସେ ପ୍ରତିଜ୍ଞା ସଫଳ ହେବା ମାସ ହେବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆଶୀର୍ବାଦ କର। ଏ ମାସର ଶେଷ ଦିନରେ ଆମେ ନୂଆ ନୂଆ ସାକ୍ଷୀ ଦ୍ୱାରା ଆମେ ଯେପରି ପ୍ରଭୁକୁ ଧନ୍ୟବାଦ ଦେବା, ଆମେ ସେ ପ୍ରକାର ତୁମେ ବ୍ୟବହାରିତ କର ପ୍ରଭୁ। ତୁମରି ଗୌରବ ହଉ ବାପା, ତୁମରି ମହିମାନିତ ହଉ ବାପା, ତୁମରି ଧନ୍ୟବାଦ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।